୪୧ ବର୍ଷରେ ପ୍ରଥମ ଥର ବଡ଼ ରାଇବଲେରି ମ୍ୟାଚ୍। ଏସିଆ କପ୍ ଫାଇନାଲରେ ହାଇ ଭୋଲ୍ଟେଜ୍ ମୁକାବିଲା। ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ସେପଟେ ଫାଇନାଲ ପୂର୍ବରୁ ଭାରତକୁ ଚ୍ୟାଲେଞ୍ଜ ଦେଲେ ପାକିସ୍ତାନ କ୍ୟାପ୍ଟେନ ଗମ୍ଭୀର। ଦେଲେ ମୁହଁତୋଡ଼ ଜବାବ, କହିଲେ-ଭାରତର ବିଜୟ ସୁନିଶ୍ଚିତ। ୧୯୮୪ ମସିହାରେ ପ୍ରଥମ ଥର ପାଇଁ ଏସିଆ କପ୍ ଖେଳାଯାଇଥିଲା। ଏହାପରେ ଏପର୍ଯ୍ୟନ୍ତ ଏସିଆ କପ୍ର ୧୭ଟି ସିଜନ୍ ଅନୁଷ୍ଠିତ ହୋଇସାରିଛି। ୧୯୮୪ରୁ ୨୦୨୫ ମଧ୍ୟରେ ୪୧ ବର୍ଷର ବ୍ୟବଧାନ ରହିଛି। କିନ୍ତୁ ଏହା ପ୍ରଥମ ଥର ହେବ ଯେତେବେଳେ ଭାରତ ଏବଂ ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପରସ୍ପର ସହ ମୁହାଁମୁହିଁ ହେବେ। ଏହାର ଅର୍ଥ ହେଉଛି ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଏହା ଏକ ଐତିହାସିକ ମୁହୂର୍ତ୍ତ ହେବ। ୧୭ତମ ସଂସ୍କରଣରେ ପ୍ରଥମ ଥର ପାଇଁ ଏସିଆ କପ୍ର ଫାଇନାଲରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବେ। ଭାରତ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ୮ ଥର ବିଜୟୀ ହୋଇଛି। ଅନ୍ୟପକ୍ଷରେ ପାକିସ୍ତାନ ଏହି କପ୍ ୨୦୦୦ ଓ ୨୦୧୨ ମସିହାରେ କେବଳ ଦୁଇଥର ଜିତିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଉଭୟ ଦେଶ କେବେ ଫାଇନାଲରେ ପରସ୍ପରର ସାମ୍ନା କରିନାହାନ୍ତି। ଶ୍ରୀଲଙ୍କା ଏହି ଟୁର୍ଣ୍ଣାମେଣ୍ଟକୁ ୧୯୮୬, ୧୯୯୭, ୨୦୦୪, ୨୦୦୮, ୨୦୧୪, ୨୦୨୨ରେ ଛଅ ଥର ଜିତିଛି। ତେବେ ଭାରତୀୟ ଦଳ ଏସିଆ କପ୍ ବିଜେତାଙ୍କ ତାଲିକାରେ ଆଗରେ ରହିଛି। ଭାରତୀୟ ଦଳ ୧୯୯୭, ୨୦୦୪ ଏବଂ ୨୦୦୮ରେ ଫାଇନାଲରେ ପରାସ୍ତ ହୋଇଥିଲା। ଶ୍ରୀଲଙ୍କା ତିନିଥର ଫାଇନାଲରେ ଭାରତକୁ ପରାସ୍ତ କରିଥିଲା। ସେପଟେ ଏସିଆ କପ୍ ୨୦୨୫ର ସୁପର ଫୋର୍ ମ୍ୟାଚ୍ରେ ପାକିସ୍ତାନ ବାଂଲାଦେଶକୁ ୧୧ ରନ୍ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଭାରତ ଏବଂ ପାକିସ୍ତାନ ସେପ୍ଟେମ୍ବର ୨୮ରେ ଏସିଆ କପ୍ ଫାଇନାଲରେ ପରସ୍ପରର ମୁହାଁମୁହିଁ ହେବେ। ପାକିସ୍ତାନ କ୍ୟାପ୍ଟେନ ସଲମାନ ଅଲି ଆଗା ଭାରତକୁ ଚ୍ୟାଲେଞ୍ଜ କରି କହିଛନ୍ତି, ତାଙ୍କ ଦଳ ଯେକୌଣସି ଦଳକୁ ପରାସ୍ତ କରିପାରିବ, ଏପରିକି ଭାରତକୁ ମଧ୍ୟ। ଭାରତକୁ ଆମେ କେବେ ବି ଷ୍ଟ୍ରଙ୍ଗ ଦଳ ବୋଲି ଭାବିନୁ। ଭାବୁଥିଲୁ ଯେବେ ଦଳରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଖେଳୁଥିଲେ। ସଲମାନ ଅଲି ଆଗା ଆଉ ମଧ୍ୟ କହିଛନ୍ତି, ଆମେ ଭାରତକୁ ହରାଇ ଫାଇନାଲ ଜିତିଗଲେ ଆମେ ଏକ ସ୍ୱତନ୍ତ୍ର ଦଳ ଭାବେ ନାଁ କରିବୁ। ଆମ ଦଳର ପ୍ରତ୍ୟେକ ଖେଳାଳି ଅସାଧାରଣ ଭାବେ ଭଲ ପ୍ରଦର୍ଶନ କରିଛନ୍ତି। ତଥାପି ଆମକୁ ଆମ ବ୍ୟାଟିଂରେ ଆହୁରି ଉନ୍ନତି ଆଣିବାକୁ ପଡ଼ିବ, କିନ୍ତୁ ଆମେ ଏହା ଉପରେ ଆହୁରି କାମ କରିବୁ। ଆମେ ଜାଣୁ ଯେ ଫାଇନାଲରେ ଆମକୁ କ'ଣ କରିବାକୁ ପଡ଼ିବ ଏବଂ ଆମେ ରବିବାର ଭାରତୀୟଙ୍କୁ ଅଲ୍ ଆଉଟ୍ କରିଦେବୁ। ଆମ ଦଳର ଆତ୍ମବିଶ୍ୱାସ ଆମକୁ ଯେକୌଣସି ଦଳକୁ ଚ୍ୟାଲେଞ୍ଜ କରିବାର ଅଧିକାର ଦେଉଛି। ଭାରତ ଭଳି ଏକ ଶକ୍ତିଶାଳୀ ଦଳ ବିରୋଧରେ ମଧ୍ୟ ଆମେ ଆମର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବୁ। ପାକିସ୍ତାନର ବୋଲିଂ ସେମାନଙ୍କ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ବିଶେଷ କରି ଶାହିନ ଶାହ ଆଫ୍ରିଦି ଏକ ଚମତ୍କାର ପ୍ରଦର୍ଶନ କରି ପ୍ଲେୟାର ଅଫ୍ the match ପୁରସ୍କାର ଜିତିଥିଲେ। କ୍ୟାପ୍ଟେନ ସଲମାନ କହିଥିଲେ, ଶାହିନ ଜଣେ ସ୍ୱତନ୍ତ୍ର ଖେଳାଳି। ସେ ଦଳକୁ ଯାହା ଆବଶ୍ୟକ ଥିଲା ତାହା କରିଥିଲେ। ଆମେ ଆରମ୍ଭରେ ଆମର ବୋଲିଂ ଦ୍ୱାରା ଭଲ ଚାପ ସୃଷ୍ଟି କରିପାରିଥିଲୁ, ଯାହା କାରଣରୁ ଆମେ ମ୍ୟାଚ୍ ଜିତିଥିଲୁ। ଏହାର ଜବାବରେ ଗୌତମ ଗମ୍ଭୀର ମୁହଁତୋଡ଼ ଜବାବ ଦେଇଛନ୍ତି। ଗମ୍ଭୀରଙ୍କ ପ୍ରଶିକ୍ଷଣରେ ଟିମ୍ ଇଣ୍ଡିଆ ଏହି ବର୍ଷ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଜିତିଥିଲା ଏବଂ ଏବେ ଭାରତ ଆଉ ଏକ ଟାଇଟଲ ଠାରୁ ଗୋଟିଏ ପାଦ ଦୂରରେ ଅଛି। ବାଂଲାଦେଶକୁ ପରାସ୍ତ କରି ଫାଇନାଲରେ ପହଞ୍ଚିବା ପରେ ଗମ୍ଭୀର ସୋସିଆଲ ମିଡିଆରେ ଖେଳାଳିମାନଙ୍କର ଏକ ଫଟୋ ସେୟାର କରି ଲେଖିଛନ୍ତି, ଫାଇନାଲରେ ପ୍ରବେଶ କଲୁ, ଆଉ ଜିତିବୁ ନିଶ୍ଚିତ। ସୂର୍ଯ୍ୟବାହିନୀ ଏହି ସିରିଜରେ ଚମତ୍କାର ଖେଳୁଛନ୍ତି। ଗ୍ରୁପ୍ ପର୍ଯ୍ୟାୟରେ ତିନୋଟି ମ୍ୟାଚ୍ ଜିତିବା ପରେ ଦଳ ସୁପର ଫୋରରେ ପାକିସ୍ତାନ ଏବଂ ତାପରେ ବାଂଲାଦେଶକୁ ପରାସ୍ତ କରିଛି। ଅଭିଷେକ ଶର୍ମା ବିସ୍ଫୋରକ ବ୍ୟାଟିଂ ସହିତ ଭଲ ଖେଳୁଛନ୍ତି। ସେପଟେ କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଭଲ ବୋଲିଂ କରୁଛନ୍ତି। ବୁମରାହ ଜଣେ ବିଶ୍ୱସ୍ତରୀୟ ବୋଲର। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେ ମଧ୍ୟ ଦଳ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେବେ ପାକିସ୍ତାନୀଙ୍କୁ ହରାଇବାକୁ ଭାରତୀୟ ଦଳ ପୂରା ଅପେକ୍ଷାରେ ରହିଛନ୍ତି ବୋଲି ଗମ୍ଭୀର କହିଛନ୍ତି। ତେବେ ଦେଖାଯାଉ ସେପ୍ଟେମ୍ବର ୨୮ରେ ଭାରତ କିଭଳି ପାକିସ୍ତାନକୁ ମାତ୍ ଦେଉଛି। Bureau report, Argus digital.